ରାଉଜ ଆଭେନ୍ୟୁ କୋର୍ଟର ବିଶେଷ ନ୍ୟାୟାଧୀଶ କେଜ୍ରିୱାଲଙ୍କ ଜାମିନ ଶୁଣାଣି କରି ଆସିଛନ୍ତି ଚର୍ଚ୍ଚାକୁ। କିଏ ଏହି ଲେଡି ଜଜ୍, ଯିଏକି ଇଡିକୁ ବିରୋଧ କରି ଶୁଣାଇଥିଲେ ରାୟ? ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବୁଧବାର ଏହି ମାମଲାରେ ତାଙ୍କୁ ମିଳିଥିଲା ଆଶ୍ୱସ୍ତି। ବୁଧବାର କେଜ୍ରିୱାଲଙ୍କ ଜାମିନ ମଞ୍ଜୁର କରିଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଏହାର ଶୁଣାଣି କରିଥିଲେ ରାଉଜ ଆଭେନ୍ୟୁ କୋର୍ଟର ବିଶେଷ ନ୍ୟାୟାଧୀଶ ନ୍ୟାୟ ବିନ୍ଦୁ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ବଣ୍ଡରେ ସିଏମ୍ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 21 ତାରିଖରେ ତିହାର ଜେଲ୍ରୁ ବାହାରକୁ ବାହାରିଥାନ୍ତେ କେଜ୍ରିୱାଲ। କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଇଡି। ଆଉ ସେଠାରେ ହାଇକୋର୍ଟ ନିମ୍ନ ଅଦାଲତର ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ଏହି କାରଣରୁ ସିଏମ୍ କେଜ୍ରିୱାଲଙ୍କର ରିଲିଜ୍ ଅଟକି ଯାଇଥିଲା। ତେବେ ଏସବୁ ଭିତରେ ଖୁବ୍ ଲାଇମ୍ ଲାଇଟ୍କୁ ଆସିଛନ୍ତି ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ଜଜ୍ ନ୍ୟାୟ ବିନ୍ଦୁ। ସେ ଇଡିକୁ ବିରୋଧ କରିବା ସହ ସିଏମ୍ କେଜ୍ରିୱାଲଙ୍କୁ ଜାମିନ ଦେବା ମାତ୍ରେ ହିଁ ତାଙ୍କ ବିଷୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ କିଏ ଏହି ଜଷ୍ଟିସ୍ ନ୍ୟାୟ ବିନ୍ଦୁ, ଆସନ୍ତୁ ଜାଣିବା। ଜଷ୍ଟିସ୍ ନ୍ୟାୟ ବିନ୍ଦୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟର ଜଣେ ସ୍ୱତନ୍ତ୍ର ବିଚାରପତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିଏମ୍ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ନ୍ୟାୟ ବିନ୍ଦୁ ପୂର୍ବରୁ ଉତ୍ତର ପଶ୍ଚିମ ଜିଲ୍ଲାର ରୋହିଣୀ କୋର୍ଟରେ ଥିଲେ। ସେ ରୋହିଣୀ କୋର୍ଟରେ ସିନିୟର ସିଭିଲ ଜଜ୍ ଭାବରେ କାର୍ଯ୍ୟ କରିଛନ୍ତି। ଜଷ୍ଟିସ୍ ବିନ୍ଦୁ ଦ୍ୱାରକା କୋର୍ଟରେ ଜଣେ ବରିଷ୍ଠ ନାଗରିକ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନାଗରିକ ତଥା ଅପରାଧିକ ଆଇନ ବିଷୟରେ ଜଷ୍ଟିସ୍ ନ୍ୟାୟ ବିନ୍ଦୁଙ୍କର ଭଲ ଜ୍ଞାନ ରହିଛି। ସେ ଉଭୟ ନାଗରିକ ଏବଂ ଅପରାଧିକ ଆଇନରେ ଖୁବ୍ ପାରଙ୍ଗମ। ସୂଚନା ଅନୁଯାୟୀ, ମାର୍ଚ୍ଚ 21ରେ ସିଏମ୍ କେଜ୍ରିୱାଲଙ୍କୁ ଗିରଫ କରିଥିଲା ଇଡି। ଏହାପରେ ତାଙ୍କୁ ଏପ୍ରିଲ 2ରେ ତିହାର ଜେଲକୁ ପଠାଯାଇଥିଲା। ତେବେ ନିର୍ବାଚନ ସମୟରେ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ 21 ଦିନର ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। 21 ଦିନର ଜାମିନରେ ଆସିବା ପରେ କେଜ୍ରିୱାଲ ଜୁନ୍ 2 ଅପରାହ୍ନ 5ଟାରେ ତିହାର ଜେଲରେ କରିଥିଲେ ଆତ୍ମସମର୍ପଣ। Bureau report, Pramey News 7 Digital.